ବହୁତ ଦୁଃଖ ଲାଗେ ସେତେବେଳେ, ଯେତେବେଳେ କିଏ ଆମକୁ ମିଛଟିଏ କହେ ଆଉ ତାର ସତଟା ଆମକୁ ଜଣାଥାଏ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଭଗବାନ ଶିବଙ୍କ ସମ୍ପର୍କରେ ଆମର ଆଲୋଚନା ଜାରି ରହିଛି। ଅନେକ ହୁଏତ ଜାଣିଛନ୍ତି ଶିବଲିଙ୍ଗର ବାସ୍ତବିକ ଅର୍ଥ କ'ଣ। ତେବେ ଶିବଲିଙ୍ଗ କ'ଣ ଓ ଶିବଲିଙ୍ଗଙ୍କ ଉପାସନା ଦ୍ୱାରା ଆମକୁ କ'ଣ ଉପକାର ମିଳେ, ତାହା କେବଳ ଶିବଭକ୍ତ ହିଁ କହିବେ। ଶିବଲିଙ୍ଗ ସମ୍ପର୍କରେ ଅନେକ ଅବାସ୍ତବ କଥା ଓ କାହାଣୀ ଆମେ ଶୁଣିଛୁ ବା ସମାଜରେ ପ୍ରଚଳିତ ଅଛି। ତେବେ ଆମ ଭିତରେ ଥିବା ସେଇ ଭୁଲ ଚିନ୍ତାଧାରା ଆମ ମନରୁ ଦୂର ହେବା ଜରୁରୀ। ଶିବଲିଙ୍ଗ ସମ୍ପର୍କରେ ଅନେକ ଅରୁଚିକର ମତ ଓ ମନ୍ତବ୍ୟ ହୁଏତ ଇଂରେଜମାନଙ୍କ ଠାରୁ ଏବଂ ଆମ ଦେଶର ତଥାକଥିତ କିଛି ବିଦ୍ୱାନମାନଙ୍କ ଠାରୁ ସୃଷ୍ଟି ହୋଇଛି। ଆମେ ଦେଖିଥିବା ଭଗବାନ ଶିବଙ୍କ ଅଧିକାଂଶ ଚିତ୍ରରେ ତାଙ୍କୁ ଯୋଗୀ ରୂପରେ ଚିତ୍ରିତ କରାଯାଇଛି। ତେବେ ଶିବ ଲିଙ୍ଗ ରୂପରେ ସାଧାରଣତଃ ପୂଜା ପାଇଥାନ୍ତି। ଲିଙ୍ଗକୁ ଭଗବାନ ଶିବଙ୍କ ରୂପ ବୋଲି ମାନାଯାଇଥାଏ। ଲିଙ୍ଗ ଏକ ସଂସ୍କୃତ ଶବ୍ଦ ଓ ସଂସ୍କୃତରେ ଲିଙ୍ଗର ଅର୍ଥ ପ୍ରତୀକ। ଅର୍ଥାତ୍ ଶିବଙ୍କ ପ୍ରତୀକ ହେଉଛି ଲିଙ୍ଗ, ଯାହାକୁ ଆମେ ଶିବ ମାନି ତାଙ୍କର ପୂଜା କରିଥାଉ। ଭାଷା ସାହିତ୍ୟରେ ଯେପରି ପୁଂଲିଙ୍ଗର ଅର୍ଥ ପୁରୁଷ ଓ ସ୍ତ୍ରୀଲିଙ୍ଗ ସ୍ତ୍ରୀର ପ୍ରତୀକ ବୋଲି ମାନାଯାଏ, ସେହିପରି ଶିବଲିଙ୍ଗ ହେଉଛି ଶିବଙ୍କ ପ୍ରତୀକ। ଶିବଲିଙ୍ଗର ସୃଷ୍ଟି କେବେ ଓ କିପରି ହେଲା, ତାହା ଅବଶ୍ୟ ଅନୁସନ୍ଧାନ ସାପେକ୍ଷ। ତେବେ ଶିବଲିଙ୍ଗ ଏପରି ଏକ ଆକୃତି, ଯାହାକୁ ବିଶେଷ ପ୍ରୟୋଜନ ସକାଶେ ତିଆରି କରାଯାଇଥାଏ। ଭଗବାନ ଶିବଙ୍କ ପ୍ରତୀକ ଲିଙ୍ଗକୁ ଆମେ ବିଭିନ୍ନ ଆକୃତିରେ ଦେଖିଥାଉ, ଯାହାକି ସାଧାରଣତଃ ମଣିଷ ଦ୍ୱାରା ହିଁ ପ୍ରସ୍ତୁତ କରାଯାଇଥାଏ। ତେବେ ଏପରି ବି ଶିବଲିଙ୍ଗ ଅଛି, ଯାହାକି ପ୍ରାକୃତିକ ରୂପରେ ପୃଥିବୀ କୂଳରୁ ବା ମାଟି ତଳୁ ସ୍ୱୟଂ ପ୍ରକଟିତ ହୋଇଛନ୍ତି ଆଉ ଆମେ ତାଙ୍କର ପୂଜାର୍ଚ୍ଚନା କରୁଛୁ। ଆମେ ଯଦି ଭାରତର ବିଭିନ୍ନ ପ୍ରାନ୍ତରରେ ଅବସ୍ଥିତ 12 ପ୍ରମୁଖ ଜ୍ୟୋତିର୍ଲିଙ୍ଗଙ୍କ ସମ୍ପର୍କରେ ଆଲୋଚନା କରିବା, ତେବେ ଜାଣିବା ସେମାନଙ୍କର ଆକାର ବା ଆକୃତି ପରସ୍ପର ଠାରୁ ଅଲଗା। ତାର ଅର୍ଥ ବିଭିନ୍ନ ସମୟରେ ବିଭିନ୍ନ ଉଦ୍ଦେଶ୍ୟ ପୂର୍ତ୍ତି ସକାଶେ ଶିବଲିଙ୍ଗମାନଙ୍କୁ ସ୍ଥାପନ କରାଯାଇଛି। ଶିବ ପୁରୁଷ ଓ ସ୍ତ୍ରୀଙ୍କ ପ୍ରତୀକ ନୁହନ୍ତି, ବରଂ ସମଗ୍ର ବ୍ରହ୍ମାଣ୍ଡରେ ଶୂନ୍ୟ ତଥା ନିରାକାରଙ୍କ ପ୍ରତୀକ ଅଟନ୍ତି। ତାଙ୍କୁ କୌଣସି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ସେ ସ୍ୱୟଂ ଏକ ଶ୍ରେଣୀ, ସ୍ୱୟଂ ଏକ ପ୍ରତୀକ ଅଟନ୍ତି। ଦୁନିଆରେ ଦୁଇଟି ଜିନିଷ ମହଜୁଦ ଅଛି। ଗୋଟିଏ ହେଲା ତେଜ ବା ଏନର୍ଜି, ଦ୍ୱିତୀୟଟି ହେଲା ପଦାର୍ଥ ବା ମେଟେରିଆଲ। ଆମର ପାର୍ଥିବ ଶରୀର ପଦାର୍ଥ ହୋଇଥିବା ବେଳେ ଆମର ଆତ୍ମା ତେଜ। ସେମିତି ପ୍ରକୃତିର ସମସ୍ତ ରୂପ ପଦାର୍ଥ ହୋଇଥିବା ବେଳେ ଶିବଭକ୍ତି ତେଜର ପ୍ରତୀକ। ଆଉ ଶିବଲିଙ୍ଗ ଉଭୟ ତେଜ ଓ ପଦାର୍ଥର ସମ୍ମିଶ୍ରଣରେ ସୃଷ୍ଟି। ଶିବ ବା ଶିବଲିଙ୍ଗଙ୍କ ସମ୍ପର୍କରେ କିଛି ବଡ଼ ବଡ଼ ମିଛ ଆମ ସମାଜରେ ପ୍ରଚଳିତ ଅଛି, ଯାହାକି ମୁଁ ପୂର୍ବରୁ କହିଛି। ଅବଶ୍ୟ ସେଭଳି ମିଛ ଗୁଡ଼ିକର ବାସ୍ତବତା ନାହିଁ ଓ ତାହା ଅତ୍ୟନ୍ତ ସମ୍ବେଦନଶୀଳ ମଧ୍ୟ। ରାମଚରିତ ମାନସରେ ଭଗବାନ ରାମ କହିଥିଲେ, ଶିବଦ୍ରୋହକୁ ମୁଁ ସ୍ୱପ୍ନରେ ମଧ୍ୟ ବରଦାସ୍ତ କରିପାରିବି ନାହିଁ।
ଏଇଥିରୁ ଅନୁମେୟ ଶ୍ରୀରାମ ଭଗବାନ ଶିବଙ୍କ କେଡ଼େ ଅନନ୍ୟ ଭକ୍ତ ଥିଲେ। କେବଳ ଶ୍ରୀରାମ ନୁହନ୍ତି, ଯିଏ ବି ଭଗବାନ ଶିବ ବା ଭଗବାନ ମହାକାଳଙ୍କ ଭକ୍ତିରେ ଲୀନ ହୋଇଯାଆନ୍ତି, ସେ ପୂଜନୀୟ ଶିବଙ୍କ ବିରୁଦ୍ଧରେ ଗୋଟିଏ ବି ଶବ୍ଦ ଶୁଣିବାକୁ ପ୍ରସ୍ତୁତ ହୁଅନ୍ତି ନାହିଁ। ଶିବଙ୍କ ସମ୍ବନ୍ଧରେ ସମାଜରେ ପ୍ରଚଳିତ ବା ପ୍ରଚାରିତ କିଛି ମିଛ ଗୁଡ଼ିକ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆଜିର ଅଧ୍ୟାୟ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ଆଉ ଭଲ ଲାଗିନଥିଲେ ଅବଶ୍ୟ ମତାମତ ଦେବେ। ରହୁଛି, ନମସ୍କାର। ଓଁ ନମଃ ଶିବାୟ।